ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଜା ସାଇନ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଏଠି। ତ ଆଜି ଯେଉଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି, ଏବେ ତ ଟାଇମ୍ ହେଇଛି 11ଟା 46। ତ ଆଜି ବହୁତ ଲେଟ୍ ହେଇଯାଇଛି ଆଜି, କାହିଁକିନା ସକାଳେ ରିହର୍ସାଲ୍ ନଥିଲା। ଆମେ ଯାଇଥିଲୁ କାଲି 3:30ରେ, ଦ୍ୱିପହରେ 3:30ରେ ଯାଇଥିଲୁ, 3:30, 4ରେ ଯାଇଥିଲୁ, ଯାଇକି ପହଞ୍ଚିଥିଲୁ। ତ ତାପରେ ସେତେବେଳୁ ରିହର୍ସାଲ୍ ଆମର ଷ୍ଟାର୍ଟ ହେଇଯାଇଥିଲା। ଆଜି 5:30ରେ ହିଁ ସରିଲା ସକାଳେ। ସକାଳୁ ଆମେ ଆସିଲୁ, ବିକାଶ ସାର୍ ଆସିଥିଲେ, ବିକାଶ ଶୁକୁଳା ତ ଆସିଥିଲେ। ତିନିଟା ଗୀତ, ଚାରିଟା ଗୀତ ହେଲା, ଚାରିଟା ଗୀତ ହେଲା। ତ ଚାରିଟା ଗୀତ ରିହର୍ସାଲ୍ ହେଲା ଆମର ସେକେଣ୍ଡ ନାଟକର। ତ ସେଥିପାଇଁ ଆମର ବହୁତ ଟାଇମ୍ ଲାଗିଗଲା। ଆଜି ସକାଳେ ଆମେ ଆସିଲୁ। ସକାଳେ ଆସିକି ଏତେ ଟାୟାର୍ଡ଼ ଲାଗୁଥିଲା, ମୁଁ ଆଉ ବ୍ରସ୍ କଲିନି କି କିଛି ନାହିଁ, ଏମିତି ଶୋଇଯାଇଥିଲି। ଏବେ ଉଠିଲି, ଉଠିକି ବ୍ରସ୍ କରିକି ଆସିଲି। ତ ଚାଲନ୍ତୁ, ମୁଁ କ'ଣ ଖାଉଛି ଆପଣମାନଙ୍କୁ ମୁଁ ସେୟାର କରିବି ଏବେ, କାହିଁକିନା ମୁଁ ସକାଳେ ଛତୁଆ ଖାଇବିନି ବୋଲି କହିଲି। ମୁଁ ମଗେଇଲି ସେଠୁ କ'ଣ, ଆପଣମାନେ ଦେଖିଲେ ଜାଣିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ କ'ଣ ଖାଉଛି କ'ଣ ନାହିଁ। ଏବେ ତ ମୁଁ ଯାଉଛି ଗାଧେଇବାକୁ, ଗାଧେଇକି ଆସେ, ଆସିଲେ ମୁଁ ଆପଣଙ୍କ ସହିତ କଥା ହେଉଛି। କ'ଣ ଖାଉଛି ଆପଣମାନେ ଦେଖିବେ। ଗୋଟେ ହିନ୍ଦୀ ସଙ୍ଗ୍ ରିହର୍ସାଲ୍ ଚାଲିଥିଲା, ତ ସେଇ ସଙ୍ଗଟାକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ନିହାତି ଭାବରେ କମେଣ୍ଟ କରିବେ କେମିତି ଲାଗୁଛି। ବ୍ୟାଡ଼୍ କମେଣ୍ଟ ଜମା ବି ଦେବେନି, କାହିଁକିନା ଏଇଟା ରିହର୍ସାଲ୍ ଟାଇମ୍, ଭୁଲ ତ୍ରୁଟି ତ ଥାଏ, ହେଇ ବି ଯାଇଛି। ତ ଏତେ ଠିକ୍ଠାକ୍ ନୁହଁ, ବଟ୍ ଯେହେତୁ ରେକର୍ଡ଼ିଂ ମୁଁ କରିଥିଲି, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଆସନ୍ତୁ, ମୁଁ ଆଗ ଯାଉଛି ଗାଧେଇ ଆସେ, ମୁଁ ଆପଣମାନଙ୍କୁ ସେୟାର କରିବି କ'ଣ ଖାଉଛି କ'ଣ ନାହିଁ। ତାପରେ ମୁଁ ଆପଣମାନଙ୍କୁ ସେୟାର କରିବି ସେ ଗୀତ ସବୁ। ତ ପ୍ଲିଜ୍ ଆପଣମାନେ କୁଆଡ଼େ ବି ଯାଆନ୍ତୁନି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଫାଇନାଲି ମୁଁ ଗାଧେଇକି ପଳେଇ ଆସିଲି। ତ ଏବେ ଚାଲନ୍ତୁ ଆମେ ଯିବା ଟିଫିନ୍ ପାଖକୁ। ଟିଫିନ୍ରେ କ'ଣ ଆଣିଛନ୍ତି ଭାଇ ମୋର, ତ ଗୋଟେ ସାନ ଭାଇ ହେବ, ସେ ଦେଇକି ଗଲେ। ତ କ'ଣ ଆଣିଛନ୍ତି ଆମେ ଦେଖିବା ଆଉ ଖାଇବା। ତାପରେ ଆପଣମାନଙ୍କୁ ସେ ସଙ୍ଗଟା ମୁଁ ସେୟାର କରିବି। ତ ଚାଲନ୍ତୁ, ଆସନ୍ତୁ। ତ ଆମେ ଏବେ ଯିବା ଟିଫିନ୍ ପାଖକୁ। ଟିଫିନ୍ରେ କ'ଣ ଆସିଛି ଆମେ ଦେଖିବା।
ଯାହା କହିଥିଲେ କିନ୍ତୁ ସେଇଆ ଆସିଥିବ, ମୁଁ ଜାଣିଛି। ତ ଏ ଟିଫିନଟା ଖାଲି, ଏ ଟିଫିନଟା ବି ଖାଲି। ତ ଏଇଟା ପଖାଳ ଭାତ, ଆଳୁ ଚକଟା, ଆଳୁ ଚକଟା ଦେଇଛନ୍ତି, ଲଙ୍କା, ପିଆଜ, ଆଳୁ।
ତ ଆମେ ମଉସାଙ୍କ ପାଖକୁ ଯିବା ଏବେ, ଲୁଣଟା ନେଇକି ଆସିବା। ହେଇଗଲା, ୟା ପରେ ପାଣି ଆଣିବା। ତ ଦେଖିପାରୁଥିବେ ମୋର ପାଣି ବୋତଲ ହିଁ ସରିଗଲାଣି, ଆଉ ତିନୋଟି ବୋତଲ ଅଛି ମୋ ପାଖରେ। ଆମେ କ'ଣ କରିବା, ଇଏ ପାଣିଟାକୁ ଚେଞ୍ଜ କରିବା। ତ ପାଣି ଚେଞ୍ଜ କରିକିନା ତାପରେ ଖାଇବା। ତ ଏଇ ଭାତର ପାଣିଟାକୁ ଆମେ ଚେଞ୍ଜ କରିଦେବା। ଏବେ ହେଇଗଲା ରେଡ଼ି। ତ ରେଡ଼ି ହେଇଗଲା। ୟାପରେ କ'ଣ କରିବା, ଆମେ ଲୁଣ ପକାଇବା। ଏବେ ଆମେ ଆଳୁ ନେଇ ଆସିବା। ତ ଆଳୁକୁ ଛଡ଼େଇକି ଗୋଟେ ଭିଡ଼ିଓ ବନେଇବା ପାଇଁ ମୋତେ କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି। ଗୋଟେ ହାତରେ ଆଳୁ ଛଡ଼ାଅ, ଗୋଟେ ହାତରେ ମୋବାଇଲ ଧର। ଆଳିଆ ଲାଗିଲାଣି ଆଳୁ ଗୁଡ଼ାକ।
ମଗେଇଲି ପଖାଳ, ଛତୁଆ ଖାଇବାକୁ ଇଚ୍ଛା ହେଲା। 5:30 ଆଜି ଆସିଲେ, ଜାଣିଛ ନା? ଲେଟ୍ରେ ଯିବି, ଟିକେ ଲେଟ୍ରେ ଖାଇବି। ଆଉ ଭାଇ କୁଆଡ଼େ ଗଲେ କି? ଓ ଗୀତା ପା, ଗୀତୁ, ଓ ଗୀତୁ। ତ ଆମର ଗୀତାପା ଆସିଗଲେ। ଏବେ ଆମର ରଗଡ଼ ଚକଡ଼ା ହେଉଛି ଗୋଟେ। ଲଙ୍କା ଦେଖୁଛନ୍ତି, ରଗଡ଼ ଲଙ୍କା ଚକଡ଼ା ହେଉଛି। ତ ଏବେ ଆମେ ଷ୍ଟାର୍ଟ କରିନେବା ଖାଇବା, ପଖାଳ ସାଙ୍ଗରେ ଆଳୁଦଳା। ତ ବହୁତ ସୁନ୍ଦର, ଏକଦମ ଦେଶୀ ଖାଇବା, ଓଡ଼ିଆ ଖାଇବା, ୟାଠୁ ସୁଖ ଆଉ କିଛି ନାହିଁ। ବହୁତ ସୁନ୍ଦର ଲାଗୁଛି, ପେଟ ପୁରା ଶାନ୍ତି। ତ ଖାଇ ନେଇ ସାରି ଆମ ଘରୁ ଆଜି ସବୁ ଆସୁଛନ୍ତି ବାବା, ଜଲି, ବୋଉ, ମାଧୁ, ରିସୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା। ଖାଇଦେଇ ସାରି ମୁଁ ଆପଣଙ୍କ ସହିତ କଥା ହେଉଛି। ଆମ ଘରୁ ଏବେ ଆସିଗଲେ ବାବା, ବୋଉ, ମାଧୁ, ରିସୁ। ତ ଚାଲନ୍ତୁ ଆମେ ଯିବା, ଦେଖିବା କିଏ। ଓ ମୋ ବାବା, ଇରେ ବାବା, ଇରେ ବାବାଡ଼େ, ତମେ ତ ପପିଟା କାଇଁ ମୋ କଟିକି ଆଛ। ବାহ ଜାନୁ, ତମେ ଜଳୁଛ ଜଳୁଛ, ବହି ଜାଳି ଦଉଛ। ତ ଆମ ଜଲି ହିରୋଇନ୍ କି ଦେଖନ୍ତୁ ସମସ୍ତେ, ମୋ ସାନ ଭଉଣୀ ମାଧବୀ, ତୁ ମତେ କଲୁନି କମା। ଏ ମୋ ବୋଉ, ମୋ ବାବା ଆସୁଛନ୍ତି। ବାବା କି ଲୋ ବାବା, ମୋ ବୋଉ କାନ୍ଦୁଛି।
ଦେଖନ୍ତୁ ଦେଖନ୍ତୁ।
ମୋ ବୋଉ କାନ୍ଦୁଛି।
ଆସୁ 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 ପ୍ୟାଥେଟିକ୍।
ମୋ ବୋଉ କାନ୍ଦୁଛି। କାନ୍ଦନା, ଚାଲ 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 ଚାଲ।
ତାହେଲେ ତୁ ଏଇଠୁ କାନ୍ଦିଲାଣି।
ବାବା ଗୋଟେ ଦେଖ।
ମୋ ଡାଡି ଆସିଛନ୍ତି। ତା ଝିଅକୁ ଦେଖିଲା ଟିକେ, ତା ଝିଅକୁ ଦେଖିଲା, ଝିଅକୁ ଦେଖିଲା ଏତେ ଦିନ ପରେ।
ତ ଆମର ଆସିଗଲେ ସମସ୍ତେ, ମୁଁ ଖୁସି। ପ୍ରତ୍ୟେକ ସଣ୍ଡେରେ ମୋ ପାଖକୁ ସିଏ ଆସିବେ, ମାନେ ଆସିବେ କମ୍ପଲସରି।
ଆସିବନି।
ନହେଲେ ଗୋଟେ ଝାମେଲା ହେଇଯିବ।
ମୁଁ ସେପଟେ।
କ'ଣ ବୋଉ ସବୁ ପୁଟୁଳା ଧରିକି ଆଇଛି, ଦେଖନ୍ତୁ ଟିକେ।
କିଛି ନା।
ମୋ ବୋଉ ସବୁ ଧରିକି ଆଇଛି ପୁଟୁଳା, ଦେଖନ୍ତୁ, ପୁଟୁଳା ଧରିକି ଆଇଛି, ଡ୍ରେସ୍ ଧରିକି ଆସିଛି, ମିଠା ଧରିକି ଆସିଛି। ଆସ।
ଲୋ ବୋପା, ଆମେ ଆସିକି ପହଞ୍ଚି ଯାଇଛୁ। ମୋ ଚୁଟି ଫୁଟି ଗୁଡ଼ା ଖାଉଛି ଏଇଟାର ବେଶୀ ପୁରା ଫାଲତୁ, ମୁଁ ଫାଲତୁ ଛୁଆ ଦେଖିଛନ୍ତି। ଚାଲିଲୁ, ଆମେ ଯାଇକି ଭିତରେ କଥା ହଉଛୁ, ଆସୁନ।
ଫଟୋର କାହାକୁ ଦେଖେଇଦେଲି ଏବେ ଗୀତା ପାଖକୁ। କିଏ କହୁଛି? ଫଟୋର କାହାକୁ ଦେଖିଦେଲ? ସେ ମଉସା ଜାଣିପାରୁନି। ହଁ, ପଚାରନି, ପଚାର, ଖାଇବା ରଖିଛ ନା ପଚାର। ଗୀତାପା ଖାଇବା ରଖିଛନ୍ତି, ଗୀତାପା ରଖିଛନ୍ତି ଖାଇବା। ମଉସା ଆଉ ଗୀତାପା ରଖିଛନ୍ତି ଖାଇବା। ଆମ ମଉସା ଆଉ ଗୀତାପା ରଖିଛନ୍ତି ଖାଇବା।
ଆମେ ଆଜି ଆସିବା କଥା ପା ତାକୁ କହିଛୁ। ମାନେ ଏଇଟା ସେଟା କାହାର? ମଉସାଙ୍କର।
ସେଟା ମଉସାଙ୍କର, ଏଇଟା ଗୀତାପାର, ଏଇଟା ମୋର। ଆଉ ମଉସାଙ୍କର କିଛି ଘର ନାହିଁ, ଆମେ ରହିଗଲୁ ମାନେ ଆମର ଏଇଟା।
ଏ ତ ପଳେଇବ ମାନେ।
ଏଇ ରିଛୁତା କା ପୁଅ, ଏଇ ରିଛୁଟା କା ପୁଅ। କିଲୋ କାନ୍ଦିଲ କାଇଁ ବାବା?
ଚକୋଲେଟ।
ଚୁଇଁ ଗୋଟେ ପାଟିରେ ପୁରେଇଦେଲ।
ଇଏ ସବୁ କି କଥା ଲୋ ବାବା? ଏ ହଜମ ହେଇଯିବ। ଏ ପୁଅଟା ମୋର କ'ଣ ହଉଛି? କ'ଣ ଆଣିଛ ଲୋ? କ'ଣ ଆଣିଛ ଲୋ? ଏ ତ ବାବା ଲୋ, ଏତେ ସାରା ଚକୋଲେଟ୍। Thank you ବାବା। ହଁ, ଯିବା ଟିକେ ଆଇବ୍ରୋ ସେପ୍ କରିକି ଆସିବା। ଆଉ ଜଲ୍ଦି ତମ ମୁହଁରୁ ଦିପଦ।
ମୁଁ ମୋର କ'ଣ କହିବି?
ତ ଫାଇନାଲି ମୋ ବାବା ବୋଉ ଆସିଗଲେ, ଆମ ମାଧବୀ। Yes baby. ଆଉ ଇଏ ମୋ ସୁଗୁରୁ।